ଜଗା ଦର୍ଶନ କରିଛନ୍ତି ଜମ୍ମୁ କାଶ୍ମୀରର ରାଜ୍ୟପାଳଙ୍କ ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ମହାପ୍ରଭୁଙ୍କର ଆଶିଷ ନେଲେ ଆଉ ମନ୍ଦିର ଭିତରେ ଯାଇ ଦର୍ଶନ କରିଲେ। ଶୁକ୍ରବାର ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଜମ୍ମୁ ଓ କାଶ୍ମୀରର ରାଜ୍ୟପାଳ ରାଜେନ୍ଦ୍ର ସିହ୍ନା ଓ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ପୃଥକ ପୃଥକ ସମୟରେ ଅତିଥିମାନେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଛନ୍ତି। ଉଭୟ ଅତିଥିଙ୍କୁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇ ଶ୍ରୀମନ୍ଦିରକୁ ପାଛୋଟି ନିଆଯାଇଥିଲା। ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବାଚସ୍ପତି ରମଣ କୁମାର ମଧ୍ୟ ଶନିବାର ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଅତିଥିମାନେ ଶ୍ରୀମନ୍ଦିରରେ ମା ବିମଳା ଓ ମା ଲକ୍ଷ୍ମୀଙ୍କ ସମେତ ବେଢ଼ାରେ ଥିବା ପାର୍ଶ୍ୱ ଦେବୀଙ୍କୁ ବି ଦର୍ଶନ କରିଥିଲେ।
देखिए, जगन्नाथ जी का दर्शन करना ये अपने आप में एक बहुत ही सुंदर ऐसी अनुभूति है। मैं इससे पहले भी यहाँ आ चुका हूँ और जब भी आता हूँ तो एक बहुत ही नई ऊर्जा मिलती है और जगन्नाथ जी एक प्रकार से जो प्रेम भाव देते हैं, जो स्नेह देते हैं, वो भी अपने आप में बहुत ही बिरला है। इसलिए मुझे बहुत खुशी है कि आज मैं ये दर्शन पाया और उनसे ये भी प्रार्थना की है कि आगे भी ऐसे ही दर्शन का मौका मिलता रहे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।